ହାଏ, ମୁଁ ହେଲି ମଶା।
ହାଏ, ମୁଁ ହେଲି ମାଛି।
ଫ୍ରେଣ୍ଡସିପ୍ କରିବ?
ଫୁଙ୍କି ଦେଲେ ଉଡ଼ିଯିବ, କହିଲା କଣ ମୋ ସହିତ ଫ୍ରେଣ୍ଡସିପ୍ କରିବ।
ହଁ, ତୁ ଆମ ମଶା ମାନଙ୍କ ପାୱାର କଣ ଜାଣିନୁ ହେଲା।
ଗୋଟେ ମସ୍କିଟୋ କଏଲ ଲଗେଇବି ଯେ ସବୁ ତକ ମଶା ଉଡ଼ିକି ପଳେଇବ।
ତୁ ମତେ ଜାଣିନୁ, କିଛି ହବନି। ମସ୍କିଟୋ କଏଲ କମ୍ପାନୀ ସହିତ ଆମର ମାମଲା ଫିକ୍ସ ହେଇସାରିଛି।
କଣ ଦେଖିଲେ ତମ ମଶା ମାନଙ୍କ ଏତେ ଟେମ୍ପର?
ଏତେ ବଡ ଲୋକ ହଉଛି ହଉ, ଯାହା ଦେହରେ ଆମେ ବସିଲୁ ତାକୁ ହଲେଇ ଦବୁ। ତୁ ମତେ ସେ ନାନା ପାଟକରର ପିକ୍ଚର ଦେଖିନୁ।
एक मच्छर साला आदमी को हिजड़ा बना देता है।
ହେଲା ଟାଇଫଏଡ ମଶା, ସିଧା ଜ୍ୱର ମୁଣ୍ଡ ଉପରକୁ ଚଢିଯିବ। ଆଉ ଇଏ ହେଲା ମଲେରିଆ ମଶା, ଇଏ ଚୋବେଇଲେ ଡକ୍ଟର ବି କନଫ୍ୟୁଜ। ଆଉ ଇଏ ହେଲା ଆମର ଛୋଟା ପ୍ୟାକ୍ ବଡ଼ା ଧମାକା, ମାରାତ୍ମକ ମଶା।
ମୁଣ୍ଡ ଯନ୍ତ୍ରଣା, ମୁଁ ଚୁମ୍ପି ଯିବି। ଏ, ମୁଁ ହେଲି ଡେଙ୍ଗୁ, କରିଦେବି ପଙ୍ଗୁ।
ଏ, ଆମ ମାଛି ମାନଙ୍କୁ ଏତେ କମ ଭାବନି। ଆମର ସିନା ଦାନ୍ତ ନାହିଁ, ଆମେ ଯୋଉ ଖାଦ୍ୟ ଉପରେ ବସୁ ତାକୁ ଭାଇରସ କରିଦଉ। ଇଏ ହେଲା ଆମର ସୁନ୍ଦରୀ ମାଛି। ଇଏ ଯୋଉ ଖାଦ୍ୟ ଉପରେ ବସେ ଗାଁଟା ଯାକ ହଇଜାରେ ମରନ୍ତି। ଇଏ ହେଲା ଡାଇରିଆ ଆଉ ଇଏ ହେଲା ଫାଲେରିଆ, ସିଧା ଉପରକୁ ଟିକେଟ।
ଏବେ ହେଲା ବର୍ଷା ଦିନ, ମାନେ ଆମର ଦିନ, ଆମ ସବୁକୁ ଏକ ହେଇକି ରହିବାକୁ ପଡିବ।
ଯୋଉଠି ନାଳ ଅପରିଷ୍କାର ଥିବ, ଆମେ ସେଠି ମିଶିକି ଆଟାକ୍ କରିବା।
ତମର ହେଲା ଟାଉନ ଏରିଆ, ଆମର ହେଲା ଗାଁ ଏରିଆ। ଆଟାକ୍!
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 ଆଟାକ୍! ପରିବେଶ ସଫା ରଖନ୍ତୁ,
ମଶା ମାଛି ଠାରୁ ଦୂରେଇ ରୁହନ୍ତୁ।